ଟାଇମ୍ 2ଟା। ତୁ ସମସ୍ତଙ୍କର ଭିଡ଼ିଓ କରୁଛୁ, ତୋ ଭିଡ଼ିଓ କିଏ କରୁଛନ୍ତି?
ମୋ ଭିଡ଼ିଓ ମୁଁ କରୁଛି।
କାଇଁ, ମୁଁ ସେଇଥିଲାଗି ତୋ ଟିକେ ଦେଖେଇଦେଲି।
ତମେ ଆସିଲ, ଯାଅ ଗାଧେଇବ, ଆମେ ମିଶିକି ଖାଇବା।
ଭାତ ସହିତ ମାଛ।
ଆମେ ଖାଇବୁନି, ତମେ ଖା।
କ'ଣ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛି, କିଛି ଗୋଟେ ହବ ବୋଧେ।
ହଁ, ଧୋଇ ହେଇଥା, ଏପଟ କରେ। ତୁ ପାହାଡ଼େ ନଈ ମୁଁ ରୂପା ଝରଣା, ତୋ ବିନୁ ଚାହୁଁ କିଛି।
ଉଡ଼ିଯିବ ଲୋ ସିଏ।
କଣ କୁହ।
ତ ଆମେ ଆସିଥିଲୁ ରିଲ୍ସ କରିବା ପାଇଁ। ଏଠି ଜିତର ପିକୁର ଫାଇଟିଂ ଲାଗିଗଲେ।
ଛାଡ଼, କ'ଣ ହେଲା? ଖାଲି ଡାଲକି ଦେଲେ ତ। ଏ ମୁଁ ଗେଲ କରିଦେବି, ଭାଇ କ'ଣ ଡାଲକି?
ମାଇଲୁ।
ତମେ କାଇଁ ଭାଇକୁ ମାରୁଛ?
ଜିତୁ ଭାଇକି ମାଡ଼ ହବ ଆଉ।
ଏଇଠି ପଳେଇ ଆସ।
ତମକୁ ମାଇଲା ପିକୁ? ପିକୁ ମାଇଲା ତମକୁ? ଆଚ୍ଛା, ରିଲ୍ସ କରିବା ପାଇଁ ଲୋକ ରେଡି ହେଇଗଲେଣି, କ୍ୟାମେରାମ୍ୟାନ୍ ବି ରେଡି, ଆମେ ବି ରେଡି। ଚାଲ ଯିବା ଆଉ। ରିଲ୍ସ କେତେ ବାଟ ଗଲା?
ରିଲ୍ସ।
ନା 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 ନା, ହବ ହବ, ଯାଇକି ଟିକେ ଇନଷ୍ଟାରେ ଦେଖିଦେବେ ଆଉ ନା। କଣ ଗୋରା ଦେଖାଉଛ ମାମୁଁ।
ପୂଜା କ'ଣ?
ତମ ଆଇଡିଟା କୁହ, ମୋ ଆଇଡି କଣ ପାଇଁ କହୁଛ?
ମୋର ଆଇଡି ନାହିଁ।
ମାମୁଙ୍କ ଆଇଡିଟା କଣ? ମନୋଜ, ତାପରେ?
787।
ତ ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ ମାମୁଙ୍କୁ ସେଥିରେ।
ଆଚ୍ଛା।
ତମ ଆଇଡିଟା କୁହ।
ତା ଭିତରେ ଆମକୁ ପାଇଯିବ ଆଉ।
ହଁ, ତମେ ତ ଗଞ୍ଜି ପିନ୍ଧିଛ, ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଏଥିରେ ସ୍ମାର୍ଟ ୱାଚ୍ର ତ କିଛି ଆବଶ୍ୟକ ନାହିଁ, ଘରେ ଅଛ, ଫୋନ୍ ତ ଧରିଛ।
ମୁଁ କହୁଛି, ଆମେ ଦି ଜଣ ରିଲ୍ସ କରୁଥିଲୁ, ମାମୁଁ ଆସିଲେ, ତାଙ୍କୁ ଦେଖିକି ଛାନିଆ ମାନିଆ ହେଇକି ଦୌଡ଼ା ଦୌଡ଼ିକି ପଳେଇଲେ।
ମାମୁଁ ଛାନିଆ ହେଇନଥାନ୍ତେ, ଜିତକୁ ଏଠି ପାଟି କରୁଥିବାର ଶୁଣି ସମସ୍ତେ।
ମୁଁ ସେଥିପାଇଁ ନୁହେଁ, ଇଏ ଯେମିତି ଛାନିଆ ହେଇକି ଆଇଲେ, ମୁଁ କହିଲି କ'ଣ ହେଲା, ମୁଁ ଛାନିଆ ହେଇକି ପଳେଇ।
ସିଏ ଗୋଟେ ମାଡ଼ ଖାଇଲା ବା ମୁଁ ଦେଖିଲି।
ହଁ କି ନହେଲେ
ଆରେ, ସେ ବାଇକଟାକୁ ସାଢ଼େ ନେଇକି ପୁରେଇ ଦଉଥିଲା, ସେଇଥିପାଇଁ ସେ ମାମୁଁ ତାକୁ ପାଟି କଲେ।
ସେଟା ଭିଡ଼ିଓଟା ହେଇଛି କି ନାହିଁ?
ଆମେ ତରବର ହେଇକି ପଳେଇ ଆସିଲୁ, ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲେ, ସ୍ମାର୍ଟ ୱାଚଟା
ତ ଏତେ ସ୍ପିଡରେ ଚେଞ୍ଜ କରିଛନ୍ତି, ଚୋର ଗଲା ବେଳକୁ କ'ଣ ଗୋଟେ ଛାଡ଼ିକି ଯାଇଥାଏ, ସେଇଥିପାଇଁ ହାତରେ ସ୍ମାର୍ଟ ୱାଚଟା ଅଛି।
ନା, ଏଇଟା ହଉଛି ମୁଁ ଡ୍ୟୁଟିରୁ ଆସିଲି ତ।
ଓହୋ।
ସେଟାକୁ ଭୁଲି ଯାଇଛନ୍ତି ତରବରରେ ଖୋଲିବା ପାଇଁ।
ଖାଇବା ପୁରା ରେଡି। ଆମେ ଯାଇକି ରିଲ୍ସ କରିବା ଭିତରେ ମାଇଁ ସବୁ ଜିନିଷ ପ୍ରସ୍ତୁତ କରିସାରିଲେଣି। ଏପଟେ ମାଛ ବି ଚାଲିଛି, ମାଛ ମାମୁଁ ହେରିକା ଖାଇବେ, ଆଉ ଶାଗ ଭଜା ବି ହେଇସାରିଲାଣି। ମାଇଁ ପୁରା ଫାଷ୍ଟ, ସୋ ଫାଷ୍ଟ। ତ ଏଠି କାକୁଡ଼ି ଫାକୁଡ଼ି ସବୁ ରଖା ସରିଲାଣି, ସବୁ ରେଡି।
ବାଇଗଣ ରିଙ୍ଗ ଟିକେ ଆଣ, ଡାଲମା ଟିକେ ଆଣ।
ଆଉ ସାଲୁଟ?
ସାଲୁଟୁ, ସାଲୁଟଟା ହେଇଛି, ଆମେ ଖାଇବୁ, ତମ ପାଇଁ ହେଇନି। ଖାଇବା ଭଲ ହେଇଛି ନା ମାମୁଁ?
ଖାଇବା ତ ମାଇଁ ଆଜି ମୁଁ ଉଡେଇ ଦେଇଛି। ଶାଗ ଭଜା, ଡାଲମା, ଲାଉ।
ଜାଣିପାରୁନ ଗେଷ୍ଟ ଆସିଛନ୍ତି।
ଚିପ୍ସ। କିଏ ଗେଷ୍ଟ?
ଆଉ ମାସରେ ଥରେ ଆସିଲେ ଗେଷ୍ଟ ନା।
ନା, ଏଇଥର ଟିକେ ଲେଟ୍ ହେଇଗଲା ନା, ବେଶୀ ଦିନ ଆଉ। ଡାଲମା, ଡାଲମା।
ସେଠି। ହେଇ।
ସାଲୁଟୁ ସାଲୁଟୁ, ଦହି ବାଇଗଣ, ଦହି ବାଇଗଣ।
ଆଉ କ'ଣ ରହିଲା ବାକି?
ଖିରି ଖିରି।
ସେଟା କଣ?
ବୁଝିପାରିଲନି ବୋଧେ।
ଶାଗ ଭଜା ଟିକେ, ଭାତ।
ମାମା, ଆଉ କ'ଣ ଦିଆହେବ?
ହ୍ୟାଲୋ।
ସବୁ ଠିକ। ଖାଇବା କ'ଣ ସରିନି ଏଯାଏ? ଖାଅ ଖାଅ। କ'ଣ ହେଲା କି? ହାଁ।
ଜିଦି ଆସୁନ।
ଜିତି ଆମ ସହିତ ଖାଇବ?
ବୋଉ ଖାଇଲୁ ନା ଲୋ?
ତ ମାମୁଁ ହେରିକା ଏପଟ ସାଇଡ଼୍ରେ ଖାଉଛନ୍ତି, ତାପରେ ମାଇଁ, ମୁଁ ଆଉ ଶଶୀ ଦେଇ ଖାଇବୁ। ଏପଟେ ମାମା ଖାଉଛନ୍ତି। ସାଲୁଟ ହେଉଛି ମୋ ଦାୟିତ୍ୱ, ସାଲୁଟକୁ ଆମେ ବନେଇବୁ। ଓକେ।
ଆଜି ବଢ଼ିଆ ବଢ଼ିଆ ସବୁ ଆଇଟମ୍ କରିଛନ୍ତି ମାଇଁ। ଆମେ ଖାଇବା, ଖାଇକି ଟେଷ୍ଟ କରିବା। ଆଇଟମ୍ ହେଇଛି ଭାତ, ଡାଲମା, ବାଇଗଣ, ସାଲାଡ଼, ଏଟା ଲାଉ ଭଜା, ଏଥିରେ କଲରା ଚିପ୍ସ ଆଉ
ଭେଣ୍ଡି।
ଫିଙ୍ଗର ଚିପ୍ସ ନା। ଖାଇଦିଅ ଜଲ୍ଦି ଜଲ୍ଦି।
ଥଣ୍ଡା ହେଇଯିବ। ଗେଷ୍ଟ ମାନେ ଲାଷ୍ଟ ଖାଉଛନ୍ତି।
ପୁଣି ଇଏ ଘୋଷି ଦେଇଛନ୍ତି ଗେଷ୍ଟ।
ନ ଖାଇଲେ ପଳେଇବେ ପୂଜା ଦିଦି ହେରିକା।
ଆମେ ପଳେଇମୁ ଘରକୁ ନ ଖାଇଲେ।
ସାଙ୍ଗ ହେବେନି। ଏଇ ଭିଡିଓ ଖାଉନ, ମାମା ଆସିକି ନେଇଯିବେ, ମୋର କିଛି ଦୋଷ ନାହିଁ, ହେଲା।
ମୁଁ ନେଇକି ଛାଡ଼ିଦେଇକି ଯିବି ବାଟରେ ଗଲାବେଳୁ।
ଖାଇଦିଅ ଥରେ, ମାମା ଦେଖିବ, କହିବ ହଁ ପିକୁ ଖାଉଛନ୍ତି, ମୁଁ ଆଉ ଆଣିବିନି।
ମାଉସୀ ଦେଖ, ଖାଉନି ପିକୁ।
ଏଇ ଦେଖିଲ।
ଭିଡିଓରେ କୁହାହଉଛି, ତ ମାମା ଯେତେବେଳେ ଭିଡିଓ ଦେଖିବ ଜାଣିବ।
ନା, ସେ ଖାଇଦେବେ, ଖାଇଦେବେ ନା, ସେ କାକୁଡ଼ିଟା ସରିଲେ ଖାଇଦେବେ ନା। ଗୁଡ।
ତ ଆମେ ଏଠି ସମସ୍ତେ ଖାଉଛୁ, ମାଇଁ, ଶଶୁଦେଇ, ମୁଁ, ମାମା, ପିକୁ ଆଉ ଜିତି ଭାଇ। କ'ଣ ହେଲା?
ପୂଜା କହୁଥିଲା କ'ଣ ଟିକେ ଭିଡ଼ିଓ ବିଷୟରେ, ତମେ ପଳେଇ ଆଇଲ, ତାର ମୁହଁ ଚୁପ ହେଇଗଲା।
ସେ କୋଉ କୋଉ ଛାଡ଼ିଦେ, ମୁଁ ପଳଉଛି।
କହ, ଆଉ ପଳେଇଲେଣି।
ସେ ଆସି, ମୁଁ ଯେତେବେଳେ ଆସିଲି, କହିଲା ମାମୁଁ ମୁଁ ଆଇଛି ଆଜି, ଯାହା ହେଲେ ଭିଡ଼ିଓ ବାହାର କରିକି ଯିବି। ହେଲା, କିନ୍ତୁ ମତେ ଦେଖିଲା ବେଳକୁ ତା କ୍ୟାମେରାଟା ବାହାରୁନି ପାଖରେ। ଆଉ କରିବ ସେ ଭିଡ଼ିଓ, କ'ଣ କରିବ? ଭିଡ଼ିଓ କରିବୁ ନା ଆଉ, ଆସିଛ ମାନେ କରିବା କଥା, ଠିକ ନା ନାଇଁ ମା?
ପିକୁ, ଠିକ ନା?
ପିକୁ ଖାଉନାହାନ୍ତି।
ହେ, ଖାଉଛନ୍ତି।
ନା।
ହଁ।
ଭାତ ଖାଉନାହାନ୍ତି, ନେଇଯିବ।
ହଁ, ତାକୁ ନେଇକି ଛାଡ଼ିଦେବି।
ତ ଖାଇବା ଆଜି ବଢିଆ ହେଇଛି।
ଆଚ୍ଛା।
ମାନେ ସବୁ ତରତରରେ ବନେଇଛନ୍ତି ଆଉ ମେଞ୍ଚେ ସାରା ଆଇଟମ୍ ବନେଇଛନ୍ତି, ସବୁ ବଢିଆ ହେଇଛି।
କ'ଣ କ'ଣ ଆଇଟମ୍ ଅଛି?
ଭାତ, ଡାଲମା, କଲରା ଚିପ୍ସ ଆଉ ଫିଙ୍ଗର ଚିପ୍ସ ଭଳିଆ ଛଣା ହେଇଛି କ'ଣ ଭେଣ୍ଡି ଆଉ ବାଇଗଣ ରିଙ୍ଗ, ଆଉ ଏଟା କ'ଣ ଲାଉ ଭଜା, ସାଲାଡ, ପାମ୍ପଡ଼।
ଏଠି ରିଲ୍ସ ଚାଲିଛି ମାମୁଁ ମାଇଁଙ୍କର, ପୂଜା ଧରିଛି, ଗଳି ପଡ଼ିବ ମାମା।
ଆମେ 4ଟା ବେଳେ ଟିକେ ପଳେଇ ଆସିଛୁ ଛାତ ଉପରକୁ। ମାମୁଁ, ମାଇଁ, ଶଶୁଦେଇ, ମୁଁ, ଆମେ ସମସ୍ତେ ମିଶିକି ଟିକେ ରିଲ୍ସ ଫିଲ୍ସ କରୁଛୁ। ମାଇଁ ଏବେ ଯିବେ ସନ୍ଧ୍ୟା ଦେବା ପାଇଁ, ଏବେ ସନ୍ଧ୍ୟା ବି ହେଇଗଲାଣି। ତ ଆମେ ରିଲ୍ସ କରୁଛୁ, ବହୁତ ସାରା ମଜାମସ୍ତି ହେଉଛି। ତ ମାମୁଁ ହେରିକା ସବୁ ରିଲ୍ସ କରିବୁ, ତ ଆଉ କେତେଟା କରିବୁ। ତ ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମରେ ଯାଇକି ଦେଖନ୍ତୁ, ଆଇଡ଼ିରେ ଯାଇକି ଜଲ୍ଦି ଜଲ୍ଦି ଫଲୋ କରନ୍ତୁ ଆଉ ଆମ ରିଲ୍ସ ଗୁଡ଼ାକ ଦେଖନ୍ତୁ। ବହୁତ ସାରା ମଜାମସ୍ତି ରିଲ୍ସ ବି ହେଇଛି। ତ କେତେ ଦିନ ପରେ ମାମୁଁ ଆସିଛନ୍ତି ଆମ କ୍ୟାମେରାରେ। ରିସେପସନ୍ ଲାଷ୍ଟ ଆସିଥିଲେ, ତାପରେ ଆଉ ଆସିନଥିଲେ। ମାମୁଁ, କ'ଣ କହିବ? ତମକୁ ତ ବହୁତ ଲୋକ ଖୋଜୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋତେ ଏତେ ଜଣ ଖୋଜୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। Thank you. ମୋର ଏଇ ଛୋଟ କୁନି ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି, ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏଟା କ'ଣ ଥିଲା?
ବାସନ ଏବେ ସଇଲା ଆମ।
ଇଏ ଦେଖୁନୁ କେମିତି କହୁଛି ଆଉ ମୁଁ ସେ
ନା, ବହୁତ ଜଣ ଖୋଜୁଛନ୍ତି, କହୁଛନ୍ତି ଯେ ମାମୁଁ ଘରକୁ କ'ଣ ପାଇଁ ଗଲନି, କ'ଣ ହେଲା କି? କିଛି ହେଇନାହିଁ।
ମାମୁଁ ଆମ କ୍ୟାମେରାକୁ ଆଉ ଆଗରୁ ଆସିନାହାନ୍ତି, ଆସିଲେ ଆଉ କଣ ନମସ୍କାର କରିଦେବେ, ଆଉ ଥରେ ପଳେଇବେ ଆଉ। ଜୟ ଜଗନ୍ନାଥ।
ସଇଲା।
ବନ୍ଦେ। ତ ସାଙ୍ଗମାନେ, ଯାହା ହଉ, ପିଲାମାନେ ବହୁତ କଷ୍ଟ କରୁଛନ୍ତି। ଆଉ ସେ ହସୁଛି, ସେ ଭାବୁଛି ମୁଁ ଆଉ ଥରେ କମେଡ଼ି କରିବି। ସେମିତି ମୁଁ କିଛି କମେଡ଼ି ଏବେ କରିବିନି। ବାକି ସିରିୟସ୍ କଥା ହେଉଛି, ଦୁଇ ତିନି ଏମାନେ ହେଉଛନ୍ତି ଚାରି ଭଉଣୀ, ହେଲା। ଚାରି ଜଣ ଯାକ ଭିତରୁ ମ୍ୟାକ୍ସିମମ୍ ତିନି ଜଣ ଏଇ ଭିଡ଼ିଓ ଲାଗିଛନ୍ତି, ଜଣେ ଜବ୍ ହେଇଛି। ତ ତିନି ଜଣ ବହୁତ କଷ୍ଟ କରୁଛନ୍ତି ଏଥିରେ। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ତାକି ପିଲାମାନେ ଟିକେ ଆଗକୁ ବଢ଼ନ୍ତୁ। କାହିଁକିନା ଏମିତି ତ ଅକେଜନରେ ଆମମାନଙ୍କ ପାଖକୁ ପଳେଇ ଆସିଲେ ଆପଣମାନେ କିଛିଟା ହାଲକା ମୁଲକା ଭଲ ପାଇବା ଦେଇ ଦେଉଛନ୍ତି, କିନ୍ତୁ ପୁଣି ଭିଡ଼ିଓ ଯେମିତି ଗଲାବେଳକୁ ନର୍ମାଲ୍ ସେଇ ଯାଉଛି। ବାକି ଯେତିକି ବି ଯାଉଛି, ଆପଣମାନଙ୍କ ଦୟାରୁ ବହୁତ ବଢ଼ିଆ, ଆପଣମାନଙ୍କର ଭଲ ପାଇବା ଅଛି। କିନ୍ତୁ ଆଉ ଟିକିଏ ଉଠେଇ ଦିଅନ୍ତୁ ଛୁଆ ଗୁଡ଼ା, ଆଉ ଟିକେ ମାନେ ଭ୍ୟୁଜ୍ଟା କ'ଣ କି ଟିକେ ଭ୍ୟୁଜ୍ ଗଲେ ଆଉ ଟିକେ ଲାଇକ୍, ଆପଣମାନଙ୍କ ଭଲ ପାଇବାଟା ଟିକେ ବଢ଼ିଲେ ନା, ମଝିରେ ମଝିରେ ପର୍ ଭିଡ଼ିଓ ଟିକେ ଟିକେ ବଢ଼ିଲେ ଏମାନଙ୍କୁ ଟିକେ ଇଚ୍ଛା ଶକ୍ତି ଅଧିକ ବଢ଼ିବ, ବୁଝିପାରୁଛନ୍ତି ନା? ତ ଦିଅନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଟିକେ ଟିକେ ଦେଇ ଦେଉଥାନ୍ତୁ, ଟିକେ ଟିକେ ପୁଷଅପ୍ କରିଥାନ୍ତୁ, ଛୁଆଟା ଟିକେ ଉଠିଯାଆନ୍ତୁ। ହେଲା, କ'ଣ ଅଛି ଆଜିକାଲି ଦୁନିଆରେ ନା କ'ଣ? ଖୁସି ହେବା କଥା ଟିକେ ଆଉ।
ତ କୋଉ କୋଉ ଭଳିଆ ଭିଡ଼ିଓ ବି ଆପଣମାନେ ଚାହୁଁଛନ୍ତି, ସେଟା ବି ଆପଣମାନେ କମେଣ୍ଟ ତ ଆପଣମାନଙ୍କୁ କୋଉ ଭଳିଆ ଭିଡ଼ିଓ ଦରକାର ହେଉଛି କି କମେଣ୍ଟ କରିକି କହିପାରିବେ, ଆମେ ବି ଟ୍ରାଏ କରିବୁ।
ମୁଁ ତ direct ତାଙ୍କର ପାର୍ଲର ରିଲେଟେଡ୍ ଭିଡ଼ିଓ ଯେ ଦରକାର, ଆପଣମାନେ କହିଲେ ସେ ପାର୍ଲର ରିଲେଟେଡ୍ ଭିଡ଼ିଓ ଆଣିବେ। ଆଉ ବାକି ରହିଲା ତାଙ୍କର ଡେଲି ଲାଇଫ୍ ବ୍ଲଗ୍, ବାପା ମା ସମସ୍ତେ, ତା ମାନେ ଆମର ଦିଦି ହରିଆ ଯେ ତାଙ୍କ ତା ମା, ତ ସମସ୍ତ ସାଙ୍ଗରେ ଭଲ ମନ୍ଦ ଡେଲି ଆସୁଛି। ଟିକେ ଯାହା ଦରକାର କୁହନ୍ତୁ, ଯାହା ହେଉଛି ହଉ, ଫାଇନାଲି ଆପଣମାନେ ଭଲ ପାଇବାଟା ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ ମାଧ୍ୟମରେ ଦେଉଥାନ୍ତୁ, ତାକି ସଂସ୍ଥା ଆଗକୁ ଚାଲୁଥାଉ।
ଚାଲୁ।
ଜୟ ଜଗନ୍ନାଥ।
ତ ଆମେ ରିଲ୍ସ କରିକି ଆସିକି ଥକି ଯାଇଛୁ, ବସିଛୁ। ଆଉ ମାଇଁ ଆମର ଧୂପ, ଆମେ ରିଲ୍ସ କରୁଥିଲୁ କିନ୍ତୁ ମାଇଁ ଆମର ଧୂପ ଦେଇକି ପୁରା ସବୁ ପୁରା ରେଡ଼ି। ସନ୍ଧ୍ୟା ଦିଆ। चाय, गरम चाय ना की चाय, ठंडी चाय? गरम चाय। नहीं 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 चाहिए। तुम चाहिए चाय? गरम चाय ना ठंडा चाय? ତମେ ଚା ପିଅ ପିଅ। चाहिए चाहिए। ଫୁଟକା ହେଇଯିବ ଲୋ ଓଠଟା।
ହେ ହେ, କାହିଁ ଡରଉଛୁ ପୂଜା? ତୁ ସବୁବେଳେ ଖାଲି ତାଙ୍କୁ ହଇରାଣ କରୁଛୁ। ସେ ଦେଖୁଛୁ ବୟସ୍କ ଲୋକ ଚାହା ତାଟିଆ ଧରୁଛି, ତା ମୁହଁ ଓଠ ଫାଟିଲେ ତୁ ଏଇନା ଦବୁ ଠିକ କରିବୁ ଲୋକକୁ?
ମୁଁ କାହିଁକି ହଇରାଣ କରିବି? ସତକୁ ସତ ତାଟିଆ ଥରୁଛି ଲୋ।
ତୁ ବନ୍ଦ କର।
ଫୁଟକା ହେଇଯିବ, ରଖିଦିଅ ଚା।
ବୁଢୀ କେମିତି
ଲି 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 ଲାଗିଲା ଲୋ। ନା ନା, ପିଅ, ମୁଁ ଆଉ ହଇରାଣ କରିବିନି। କିଏ ସାଙ୍ଗ ହଉନି?
ହେ ଭଗବାନ!
ନା, ସାଙ୍ଗ ହବ, ମୁଁ ପା ତମ ସାଙ୍ଗ। ତମେ ଏଇଠିକି ପଳେଇ ଆସ।
ସକାଳୁ ଆସିଲା ପରଠୁ ଇଏ ଭାଇ ଭଉଣୀ ବୟସରେ ଦେଖନ୍ତୁ କେତେ ସାନ ବଡ଼, ହେଲେ ଭାଇ କି ଇଏ ଦି ଚାପୁଡ଼ା ମାଇଲା ବେଳକୁ ଭାଇ ରାଗୁଛି। ଇଏ ଦି ଜଣଙ୍କର କେତେ ଝଗଡ଼ା ଝାଣ୍ଟି।
ଆସିବା ଭିତରେ ପାଞ୍ଚ ଥର ଗଲାଣି।
ପାଞ୍ଚ ଥର ବେଶୀ ହବ, କମ ହବନି ପାଞ୍ଚ ଥର।
ଆଉ ଜିତି ଭାଇକି ମୁଁ ଆଜି ନେଇକି ପଳେଇବି ନହେଲେ ଆମ ଘରକୁ ନା। ସେ ଖାଲି ତମକୁ ହଇରାଣ କରୁଛି ନା। ମାମା ପିକୁ ନେଇଯିମି ଜିତି ଭାଇକି ନା ରହିବ? ଓ, ଖାଲି ଜିତି ଭାଇକି ନେଇଯିମି। ହଉ, ଜିତ ଭାଇ, ଆଜି ଆମ ସହିତ ତମେ ଯିବ। ତମେ ଖାଲି ପିକୁକୁ ସବୁଥିରେ ହଇରାଣ କରୁଛ।
ମତେ ଲାଗୁଛି ମୋ ସହିତ ଇଏ ନାଗୁଛି, ମୁଁ ନାଗୁଛି ଖାଲି। ମୁଁ ତ ନାଗୁଛି ବୋଲି ମୁଁ
ମାଇଁ।
ଗେଣ୍ଟ୍ରି ଗେଣ୍ଟ୍ରି ଏମିତି କଣ ହଉଛୁ?
କି ଚକୋଲେଟ ରଖିଛ, ଦେଲ ଦେଖିବା, ଗୋଟେ ଚକୋଲେଟ ଦିଅ।
ତମକୁ ଦେମି ଆଉ
ହଉ ହଉ, ଦିଅ, ମୁଁ ଦେମି ଚକୋଲେଟ।
ତମେ କୁହ ମୁଁ ଖାଇବିନି, ମମି ମନା କରିଛନ୍ତି, ଦାନ୍ତ ପରେ ପୋକ ଲାଗିବ।
ହେ, ନିଅ ନିଅ, ଯା ଖାଇଯାଅ। ମାଇଁ, ତମେ ମତେ ଡାକୁଥିଲ କି? କଣ ପାଇଁ?
ଡାକୁଥିଲି ବୋଲି କୁଆଡେ ଗଲେ?
କୁଆଡେ ଗଲେ ଛୁଆ ଗୁଡା? ପଳେଇଲେ କି ଆଉ ନା?
ମାଇଁ, ଏଇଟା ପୁରୀରୁ କିଣିଥିଲେ।
ଏଇଟା ଖୋଲିଦେବି, ଖୋଲିଦେବି।
ବୋଉ କିଣିଥିଲେ।
ପୁରୀରୁ କିଣିଥିଲୁ, ଯାଜପୁରରେ ଖାଇଲୁ।
ନିଅ।
ପିକୁକୁ ଦିଅ ନା, ହେଲା।
ଖାଇଦିଅ, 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 ଖାଇଦିଅ।
ରୋଲ କାଢୁଛି।
ମାଇଁ, ଆଜିକାର କ'ଣ ଅଛି ନା ଆମେ ଯିମୁ ଘରକୁ?
ଅଛି ନା।
ଅଛି। ମୁଁ ଡରେଇ ଦେଲି ବୋଲି ଫୁଟୁକା ହେଇଯିବ, ସେ ସତକୁ ସତ ଡରିଗଲେ, ଚାପିଲେ।
ମାମା, ଆଉ ଟିକେ ମିଠା ହେଇଥାନ୍ତା ବୋଧେ ତମର। ଠିକ ଅଛି।
ପୁରା ପରଫେକ୍ଟ ନା?
ବୋଉ ବିଲକୁଲ ମିଠା ଖାଇବେନି, ମା ମାଙ୍କର ପୁରା ଶିରା ଦରକାର।
ସେ କେମିତି ଅଲ୍ଟରନେଟ୍। ତ ଏବେ ଆମର ରିଲ୍ସ ଫିଲ୍ସ ସରିଲା, ଏବେ ଆମେ ଘରକୁ ବାହାରୁଛୁ।
କଣ ପାଇଁ ଆଜି ରହିବା କଥା?
ରହିବା କଥା, ଆଉ ଥରେ ଆସିଲେ ରହିବି।
ନା, ତମେ ଆମ ଭିଡିଓରେ
ହଉ, ଏ ଭିଡିଓରେ ରେକର୍ଡିଂ ହେଇଗଲା।
ହଁ।
ନେକ୍ସଟ ଟାଇମ୍ ଆସିଲେ ରହିବା।
ଆମ କଲେଜ ଛୁଟି ଦିଆଗଲେ ମୁଁ ଆସିବି, ଆସିକି ରହିକି ଯିବି।
ରହୁନି ଆଉ।
ଏବେ ତମେ ଟିକେ ଭିଡ଼ିଓଟା ଟିକେ ଏଣ୍ଡ କରିଦିଅ।
ତମେ ଏମିତି କଣ ଖୁସରା ଖୁସରି ହଉଛ? ଷ୍ଟାର୍ଟ କରୁଛୁ?
ୟେସ୍।
ଏଣ୍ଡ କରିବା କଥା ହଉଛି, ତମେ ଟିକେ ଏଣ୍ଡ କରିଦେଲ।
ମୁଁ ଏଣ୍ଡ କରିବି।
ତମେ ଆସିଛ ତ ଲାଷ୍ଟରେ, ଆମେ ଖୁସିରେ ଖୁସିରେ ହଉଥିଲୁ। ତ ଏବେ ଆମେ ଘରକୁ ବାହାରି ଯିବୁ।
ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଜମାରୁ ବି ଭୁଲିବନି। ରହିଲୁ, ଜୟ ଜଗନ୍ନାଥ। ତ ଏବେ ଆମେ ଯାଉଛୁ ଘରକୁ। ବାଏ ମାମା, ଆମେ ଯାଉଛୁ ଘରକୁ, ଆଉ ଥରେ ଆସିବୁ।
ହଉ ମାମା, ଆମେ ଯାଉଛୁ। ଟାଟା ମାଇଁ, ବାଏ ବାଏ।
ଦିଟା ଖାଅ, ଆଉ ଦିଟା ତମେ ଖାଇବ। ମାଇଁ, ଆମେ
thank you ମାଇଁ, ଏଇଟା ମୋତେ ଦେଲେ, ଏଇ ଦିଟା ମୋତେ ଦେଇଛନ୍ତି।
ହଉ ମାମୁଁ, ଆମେ ଯାଉଛୁ ଘରକୁ।
ଆଉ ଥରେ ଆସିବ ହେଲା।
ନିଶ୍ଚିତ।
ଯା, ଏମାନଙ୍କର ଗାଡ଼ି ଖରାପ ଥିଲା ତ ଏମାନେ ଆସୁନଥିଲେ, ତ ଏବେ ଗାଡ଼ି ସଜଡ଼ା ହେଇଗଲା। ସବୁବେଳେ ଆସିବ ମଝିରେ ମଝିରେ, ଯାହାହେଲେ ହେଲା, ମଝିରେ ମଝିରେ ଆସି ଟିକେ ବୁଲାବୁଲି କରିକି ଯିବ ଆଉ।
ବାଏ।
ମତେ ଟିକେ ଭଲ ଲାଗିବ।
Actually ଆମେ ଗାଁରୁ ଟିକେ ଦୂରେଇକି ରହୁଛୁ ନା, ମାନେ ଆମ ଗାଁଟା ଆଉ ଟିକେ ଏଠୁ ଦୂର, ଏମାନେ ସବୁ ଆସିପାରୁନାହାନ୍ତି।
ତମକୁ ଭଲ ଲାଗିବ।
ତ ମଝିରେ ମଝିରେ ଆସିଲେ ଆଙ୍କୁ ଟିକେ ଭଲ ଲାଗୁଛି, ସ୍ପେଶିଆଲି ଏକା ରହିଯାଉଛନ୍ତି, ବାପା ବୋଉ ଆମ ଭିତରେ ରହିଯାଉଛନ୍ତି, ଏଇଟା ଠିକ୍ ଅଛି। ବାକି ମଝିରେ ମଝିରେ ଏମାନେ ଟିକେ ଆସିଲେ ଆଉ ଟିକେ ଭଲ ଲାଗିବ।
ଏମାନଙ୍କୁ ବି ବ୍ୟାଡ କମେଣ୍ଟ ଦଉଛନ୍ତି ଆସିଲା କେହି ବ୍ୟାଡ କମେଣ୍ଟ ଦେବେନି ହେଲା।
Bad comment? କିଏ ବ୍ୟାଡ କମେଣ୍ଟ ଦଉଛନ୍ତି?
ଆମେ ଚାହୁଁଛୁ ସେମାନେ ଆସନ୍ତୁ।
କିଏ ବ୍ୟାଡ କମେଣ୍ଟ ଦଉଛନ୍ତି?
ନ ଆସିଲେ ଭଲ ଲାଗୁନି। ମୁଁ କେତେ ଥର ଡାକି ସାରିଲିଣି ଏ ଭିତରେ ତାଙ୍କୁ ଜାଣିଛ? କିନ୍ତୁ ସେମାନେ ଆସିଲେ ଲୋକମାନେ କହୁଛନ୍ତି ଆଉ କିଛି କଣ୍ଟେଣ୍ଟ ନାହିଁ।
ବ୍ୟାଡ କମେଣ୍ଟ ଦଉଛନ୍ତି? ଭଣଜା ଭାଣିଜୀ ଏମାନେ ସବୁ ଘରକୁ ଆସିଲେ ଆମ ପାଇଁ ଭଲ ଶୁଭ। ଆସିବେ ନା, ଡେଲି ଆସିବ, କାଲି ଆସିବ।
କେହି କିଛି କହିବେନି, ଆମେ ଡାକୁଛୁ ସେମାନେ ଆସୁଛନ୍ତି।
ଆମକୁ ଯୋଉମାନେ ଭଲ ପାଉଛନ୍ତି ସେମାନେ ଆମକୁ ଯୋଉମାନେ ଭଲ ପାଉଛନ୍ତି ସେମାନେ କିଛି କହୁନାହାନ୍ତି, ଯୋଉମାନେ ଟିକେ ତାଙ୍କୁ ଭଲ ଲାଗୁନି ସେଇମାନେ କହୁଛନ୍ତି।
ଖାଲି ଆସୁନାହାନ୍ତି।
ତେଣୁକରି ତମେ ବ୍ୟସ୍ତ ହୁଅନି, ତମେମାନେ ଆସ ହେଲା, କିଛି ଅସୁବିଧା ନାହିଁ।
ହଉ।
କଢେଇକି ସେମିତି
ହଉ ହଉ।
କହିବା ଲୋକ ତ ସମସ୍ତଙ୍କୁ କହିବେ, ବାକି ସେସବୁ ଶୁଣନି। ସେସବୁ ଶୁଣିଲେ ଜୀବନରେ କେବେ ଆଗକୁ ବଢି ପାରିବନି।
ଏଇ ସେମାନେ କହୁଛନ୍ତି, ତାଙ୍କ କଥା ଶୁଣିକି ଏମାନେ ଆସୁନାହାନ୍ତି, ଲସ୍ ମୋର ହଉଛି।
କଣ ଲସ୍ ହଉଛି? ଆମ ଗାଡିଟା ଖରାପ ହେଇଥିଲା। ଏଇ ତ କହୁଛି, ପହରଦିନ ରାତିରେ ଗାଡି ବାଗା ହେଲା, ଆଜି ଆସିଲୁ, ପୁଣି ଥରେ ଆସିବ ଆଉ।
ଜଲ୍ଦି ଆସ।
ବାଏ।
ଆଉ ସ୍ପେଶାଲ ଏଇଠୁ ପୁରା ଗୋଲେଇ ଛକ ଧାନ ଯାଏ ପୁରା ଟିକେ ଦେଖିକି ଯିବ ହେଲା।
ଧୀରେ ଧୀରେ ଗାଡି ଚଲେଇକି ଯିବ, ଟିକେ ଦେଖିକି ଯିବ ଏଇଠୁ।
ଯେତେ ଦେଖିକି ଟିକେ, ମାନେ ଯେତେ ଧୀରେ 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 ଟିକେ ମ୍ୟାଟର କରୁନି, ଯେତେ ସାଇଡ ହେଇକି ଯିବ ହେଲା। ଟିକେ ସାଇଡ ହେଇକି ଯିବ, ମଝିଆ ମଝି ଗାଡି ନବନି ଆଉ। ବୁଲେଇ ଦବୁ, ସେଇଠୁ ବୁଲେଇ ଦେ, ବୁଲିଯିବ।
ପହଞ୍ଚିକି କଲ୍ କରିବ ହେଲା।
ପୁଅ ଛୁଆମାନେ ଏତେବେଳକୁ ପହଞ୍ଚାନ୍ତି ଗାଡି ବୁଲିବ ଫୁସ୍।
ତମେ ମାମୁଁ ଆଗରୁ ଉଠିଯା, ପିକୁ ଆଗରୁ ଉଠିଯା, ନୂଆ ଗାଡ଼ି ଶିଖା।
କାହିଁକି, ସେ ତ ବହୁତ ଥର।
ଚଲ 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 ଚଲ, ବସ ବସ।
ବାଏ, ଭଲରେ ଭଲରେ ଯାଅ, କଲ୍ କରିବ ଯାଇକି ଘରେ ପହଞ୍ଚିକି, ବୁଝିଲ?
ହୁଁ।